କ ସ୍ତମ୍ଭ, ଖ ସ୍ତମ୍ଭ। ଭୋକ୍ତା ଦଣ୍ଡନାଟ, ବାୟକ ପାଲା, ମୁଖା ଛଉ ନାଚ, ଧୁଡ଼ୁକି ବାଦ୍ୟ ପ୍ରଧାନ। କ ସ୍ତମ୍ଭ, ଖ ସ୍ତମ୍ଭରେ ଅଛି ଠାକୁରାଣୀ ପର୍ବ କୋରାପୁଟ, ମୋଗଲ ତାମସା ଭଦ୍ରକ, ଦାସକାଠିଆ ଗଞ୍ଜାମ, ଝୁମୁରା ସୁନ୍ଦରଗଡ଼। ପୁଣି ଥରେ କ ସ୍ତମ୍ଭ, ଖ ସ୍ତମ୍ଭରେ ଅଛି କୃଷ୍ଣଲୀଳା ଅଭିନୟ ପ୍ରଧାନ, ଛଉ ନୃତ୍ୟ ନୃତ୍ୟ ପ୍ରଧାନ, ପାଲା ସଙ୍ଗୀତ ପ୍ରଧାନ, ଚଇତି ଘୋଡ଼ା ବାଦ୍ୟ ପ୍ରଧାନ। ସୁଲୋଚନା ହରଣ ସୁଆଙ୍ଗର ଲେଖକ କିଏ? ଉତ୍ତର ବନ୍ଧୁ ନାୟକ। ଆଦିମତମ ଲୋକ ନାଟକ ଭାବରେ କେଉଁ ନାଟକ ପରିଚିତ? ଉତ୍ତର ସଖୀ ନାଟ। ଉତ୍ତର ଓଡ଼ିଶାରେ କେଉଁ ଲୋକନାଟକ ଏବେ ଏକ ଲୋକପ୍ରିୟ ନାଟକ ଅଟେ? ଉତ୍ତର ପାଲା ନାଟ। ଭାରତଲୀଳା ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର ଦୁଆରୀ ନାଟ। କୋରାପୁଟରେ ଏକ ପ୍ରସିଦ୍ଧ ଲୋକନାଟକର ନାମ କ'ଣ? ଉତ୍ତର ଦେଶିଆ ନାଟ। ଧନୁଯାତ୍ରା ସମୟରେ ବରଗଡ଼ରେ କେଉଁ ଗ୍ରାମକୁ ଗୋପପୁର ଭାବରେ ଗ୍ରହଣ କରାଯାଏ? ଉତ୍ତର ଅମାପଲ୍ଲୀ। ଧନୁଯାତ୍ରା ସମୟରେ କେଉଁ ନଦୀରେ ଯମୁନା ନଦୀ ଭାବରେ ଗ୍ରହଣ କରାଯାଇଛି? ଉତ୍ତର ଜିରା ନଦୀ। ଓଡ଼ିଶାର ସବୁଠାରୁ ବୃହତ୍ ଖୋଲା ରଙ୍ଗମଞ୍ଚ ଭାବରେ କାହାକୁ ବଛାଯାଇଛି? ଉତ୍ତର ବରଗଡ଼ର ଧନୁଯାତ୍ରାର ରଙ୍ଗମଞ୍ଚକୁ। ଗଞ୍ଜାମ ଜିଲ୍ଲାରେ ଗୋଟିପୁଅ ନାଚ କେଉଁ ନାମରେ ପରିଚିତ? ଉତ୍ତର ସଖୀ ନାଚ। ହିନ୍ଦୁ ମୁସଲମାନ ମୈତ୍ରୀ ବନ୍ଧନର ଏକ ଅଭିନବ ପ୍ରୟାସ କେଉଁଥିରେ ଦେଖିବାକୁ ମିଳେ? ଉତ୍ତର ପାଲା। କୈବର୍ତ୍ତ ଗୀତାରେ କେଉଁ ନାଚର ବିସ୍ତୃତ ବର୍ଣ୍ଣନା ରହିଛି? ଉତ୍ତର ଚଇତି ଘୋଡ଼ା ନାଚ। ଯେଉଁଥିରେ ସ୍ତ୍ରୀ ପୁରୁଷ ହାତ ଧରାଧରି ହୋଇ ଗୀତ ଗାନ କରିବା ସଙ୍ଗେ ସଙ୍ଗେ ମଣ୍ଡଳାକାରରେ ନୃତ୍ୟ କରିଥାନ୍ତି, ତାକୁ କ'ଣ କୁହାଯାଏ? ଉତ୍ତର ହଲିଶକ। ମୋଗଲ ତାମସାରେ କେତୋଟି ବିଭାଗ ରହିଛି? ଉତ୍ତର ଦୁଇଟି। ଧନୁଯାତ୍ରା କେବେ ଆରମ୍ଭ ହୁଏ? ଉତ୍ତର ମକର ସଂକ୍ରାନ୍ତି। ବୃହତ୍ ତଅପୋଇ ବା ଖୁଦୁରୁକୁଣୀ ଓଷାର ଲେଖକ କିଏ? ଉତ୍ତର ଗୋପୀନାଥ ଦାସ।